ଭାଗ୍ୟ ବଦଳାଇଛି ବାଇଗଣ। 4 ଏକର ଜମିରେ ବାଇଗଣ ଚାଷ କରି ମାସିକ 4 ଲକ୍ଷ ଆୟ କରୁଛନ୍ତି ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୁକୁରପେଟା ଗାଁର ଚାଷୀ ସହଦେଵ ସାହୁ। ନିଜର ଜମି ନଥିବା ସତ୍ତ୍ୱେ ସହଦେଵ ଭାଗ ଚାଷକୁ 4 ଏକର ଜମି ଆଣି ପୂର୍ବରୁ କଦଳୀ ଓ ତରଭୁଜ ଚାଷ କରୁଥିଲେ। ଏଥିରେ ବିକ୍ରି ସମସ୍ୟା ହେବାରୁ ବାଇଗଣ ଚାଷରୁ ପରଖିଛନ୍ତି ଭାଗ୍ୟ। ଚାଷର ଅଭିଜ୍ଞତା ସାଙ୍ଗକୁ ଆଗ୍ରହ ଥିବାରୁ ସଫଳତା ପାଇଛନ୍ତି ସହଦେଵ। 3 ମାସରେ ବାଇଗଣ ଅମଳ କରି କରୁଛନ୍ତି ବଢ଼ିଆ ଆୟ। ଜୈବିକ ସାର ଓ ପିଡ଼ିଆ ପ୍ରୟୋଗ କରିଥିବାରୁ ବାଇଗଣଗୁଡ଼ିକର ଆକାର ଲୋଭନୀୟ ହୋଇଛି। ଗୋଟିଏ ଗୋଟିଏ ଗଛରେ 4ରୁ 5 କେଜି ଫଳ ଅମଳ ଦେବାର ହୋଇଛି ସକ୍ଷମ। ବଜାରରେ ମଧ୍ୟ ଭଲ ଦର ରହିଛି। ଗତ ଶ୍ରାବଣ ମାସରେ କେଜି ପ୍ରତି 60ରୁ 70 ଟଙ୍କା ଥିବାବେଳେ ଏବେ ରହିଛି 40ରୁ 50 ଟଙ୍କା ଦର। ସପ୍ତାହକୁ 1,40,000 ଟଙ୍କାର ବାଇଗଣ ବିକୁଛନ୍ତି ସହଦେଵ। ଆଗାମୀ 4 ମାସ ପର୍ଯ୍ୟନ୍ତ ଚାଷରୁ ଲଗାତାର ଏଭଳି ଆୟ ମିଳିବାର ରହିଛି ଆକଳନ। ସହଦେଵ ନିଜେ ବାଇଗଣ ଚାଷରୁ ସ୍ୱାବଲମ୍ବୀ ହୋଇଥିବା ବେଳେ 20 ଜଣ ଶ୍ରମିକଙ୍କୁ ଦେଇଛନ୍ତି ରୋଜଗାର।
ପ୍ରଥମେ କଦଳୀ କରୁଥିଲି। କଦଳୀ କରିବା ଦ୍ୱାରା ବିକ୍ରିର କୌଣସି 2 ବର୍ଷ ହେଲାନି, ସୁବିଧା ହେଲାନି। ତେଣୁକରି ଆକୁ କଦଳୀକି ଇଏ ଭାଙ୍ଗିଦେଲି। ଭାଙ୍ଗିଲା ପରେ ତରଭୁଜ ମୁଁ କଲି। ତରଭୁଜରେ ବି ଲାଭ ହେଲା, କିନ୍ତୁ ସେତେ ମନ ପସନ୍ଦର ଲାଭ ନାହିଁ। ବାଇଗଣ ତଳି ପକାଇଲି, 3 ମାସ ଭିତରେ ମୋର ବାଇଗଣ ଉତ୍ପାଦନ କଲି। ଆଉ ଆଜ୍ଞା ସାର ଔଷଧ ଯାଇକିରି ସପ୍ତାହକୁ 80,000 ଲକ୍ଷେ ଏମିତିଆ ମିଳୁଛି। କେଉଁ ଥର ଲକ୍ଷେ ମିଳିଯିବ, କେଉଁ ଥର 80,000 ଟଙ୍କା ବି ମିଳୁଛି ଆଜ୍ଞା। ଆଉ ଆଜ୍ଞା ବହୁତ ମୁଁ ଖୁସି ଅଛି। ଅନ୍ୟ ଯାହା ହେଲେ ବି 20 ଜଣଙ୍କୁ ମୁଁ ଆଜ୍ଞା ରୋଜଗାର ଦେଉଛି, ସେମାନେ ବି ଖୁସି ଅଛନ୍ତି। ଆଉ
ଆମେ 20 ଜଣ ଏଠି କାମ କରୁଛୁ ଆଉ ତୋଳୁଛୁ, ପଲିଥିନରେ ବସ୍ତାରେ ପ୍ୟାକିଂ କରୁଛୁ। କାମ ସରିଲେ ମଜୁରା ଧରିକିନି ଘରକୁ ଯାଉଛୁ। ଆମ ପରିବାର ଭଲରେ ଶାନ୍ତିରେ ଚଳୁଛୁ।
4 ଏକର ଜମିରେ 2 ପ୍ରଜାତିର ଲାଗିଥିଲା 12,000 ଚାରା। ଆବଶ୍ୟକୀୟ ପାଗଯୋଗ ରହିବାରୁ 45 ଦିନରେ ଧରିଲା ଫୁଲ ଓ ଫଳ। ଏବେ ଚାଲିଛି କ୍ଷେତରୁ ବାଇଗଣ ଅମଳ। ପ୍ରତି ସପ୍ତାହରେ 2ରୁ 3ଟି ଗାଡ଼ି ଭର୍ତ୍ତି ବାଇଗଣ ତୋଳାଯାଉଛି। ତୋଳିବାରେ ନିୟୋଜିତ ହୋଇଛନ୍ତି 20 ଜଣ ଶ୍ରମିକ। ତୋଳାଯାଇ କ୍ଷେତ ମୁଣ୍ଡରେ ଜମା କରାଯିବା ସହିତ ପଚାସଢ଼ା ବାଇଗଣ ପୃଥକ କରାଯାଇ ଓଜନ ଏବଂ ପ୍ୟାକ୍ କରାଯାଉଛି। ଏଥିରୁ ଉତ୍ପାଦିତ ବାଇଗଣ ପୁରୀ, କଟକ, ବାଲେଶ୍ୱର ଓ ଢେଙ୍କାନାଳ ଯାଉଛି। ଗଛଗୁଡ଼ିକ ବେଶ ଭଲ ବଢ଼ିଥିବା ବେଳେ ପ୍ରତି ଗଛରେ ଆସିଛି 2ରୁ 3 କେଜି ଫଳ। ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ ଅମଳ ହେବାର ରହିଛି ସମ୍ଭାବନା। ଗୋଲ ଓ ଲମ୍ବା ବାଇଗଣ ମଧ୍ୟରୁ ଗୋଲ ବାଇଗଣର ରହିଛି ଅଧିକ ଚାହିଦା।
ଚାହିଦା ଆଜ୍ଞା ଭଲ ଅଛି। ଚାହିଦା ଆମର ଆଜି ପୁରୀ ପାଟି ନେଉଛନ୍ତି, କଟକ ଭୁବନେଶ୍ୱର ବାଲା ବି ନେଉଛନ୍ତି ଆସିକିନା। ଆଉ ବାଇଗଣ ଚାହିଦା ରହୁଛି। ଆମେ ତିନିଥର ଚାରିଥର ଫୋନ୍ କଲା ପରେ ଗୋଟିଏ ଟ୍ରିପ୍ ବି ମିଳୁଛି ଏଠୁ ବି ବାଇଗଣ। ଚାଷ କରିନା ଯୁବପିଢ଼ି ଉନ୍ନତି କରିବେ, ଆକଡ଼ୁ ଆସିକିନା କିଛି ଶିଖିବା ଦରକାର, କେମିତି କେମିତି ଚାଷ କରୁଛ, କ'ଣ କରୁଛ, କିଛି ନ ଶିଖିଲା ପରେ ସିଓର ଉନ୍ନତି ସେ କରିପାରିବେ।
ଆମର ଏଠି ଜିତୁ ଭାଇ ଅଛନ୍ତି, ବେପାରୀ ଜଣେ ଅଛନ୍ତି, ସେ ଆମକୁ କଣ୍ଟାକ୍ଟ କରି ଯୋଗାଯୋଗ କରନ୍ତି, ତାଙ୍କ ଥ୍ରୁରେ ଆମେ ଆସୁଛୁ ମାଲ ପାଇଁ। ସପ୍ତାହେ ଏଠୁ ଗଲାନି 3 ଗାଡ଼ି ଯାଇଛି, ଫାଷ୍ଟ 3 ଗାଡ଼ି ଯାଇଛି। ମାଲ ଯେତେ ଦିନ ପର୍ଯ୍ୟନ୍ତ ବାହାରିବ ସେ ଅନୁସାରେ ଚାଲିବ। ମାଲ ବି ବହୁତ ଦିନ ଚାଲିବ, କାହିଁକିନା ଆଗରୁ କୁଆଡ଼େ ବାଇଗଣ ନାହିଁ ବେଶୀ।
4 ଏକର ଜମିରେ ବାଇଗଣ ଚାଷ କରି ସ୍ୱାବଲମ୍ବୀ ପାଲଟିଛନ୍ତି ସହଦେଵ। ଫଳରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଯୁବପିଢ଼ି ପାଇଁ ଚାଷରେ ସାଜିଛନ୍ତି ଉଦାହରଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।